ଦିଦି କଲେ କି ବଡ଼ ପ୍ଲାନ୍? ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ ଟ୍ରକ୍। ଏବେ ଗୋଦାମରୁ ସରିଲାଣି ଆଳୁ, ଆଉ ଓଡ଼ିଶାରେ ମିଳିବନି ଆଳୁ। ଚିନ୍ତାରେ ପଡ଼ିଗଲେଣି ବ୍ୟବସାୟୀ। 1 ନମ୍ବର ହାଟରେ ମୁହାଁମୁହିଁ ହେଲେ ବ୍ୟବସାୟୀ ଅଫିସର। ରାଗିଗଲେ ବ୍ୟବସାୟୀ, ଏବେ ରାସ୍ତାରେ ଫିଙ୍ଗୁଛନ୍ତି ଆଳୁ ବସ୍ତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲୋକ କହିବେ ନା ତମେ ଚୋରି କରୁଛ। ଆମେ ଆଳୁ ବିକିବୁନୁ। ଆ ପରେ ଯଦି ସରକାର ଆମକୁ ଆଳୁ ଦିଅନ୍ତୁ, ଆମେ ବିକିବୁ।
ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଉଥିବା ବେଳେ ଏବେ କିନ୍ତୁ ରାସ୍ତାରେ ଗଡୁଛି ଆଳୁ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। କୁହାଯାଉଥିଲା ଓଡ଼ିଶାରୁ ଆଳୁ ସଙ୍କଟ ଦୂର ହେବ, କିନ୍ତୁ ଏବେ ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏବେ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଟ୍ରେନରେ ଓଡ଼ିଶାକୁ ଉତ୍ତରପ୍ରଦେଶରୁ ଆଳୁ ଆସିବାକୁ କରାଯାଇଥିଲା ଯୋଜନା, କିନ୍ତୁ ଏପଟେ ଏବେ ଗୋଦାମରେ ସରିବାକୁ ବସିଲାଣି ଆଳୁ, ଯାହାଫଳରେ ଚିନ୍ତାରେ ପଡ଼ିଗଲେଣି ବ୍ୟବସାୟୀ। ଆଉ ଗୋଟିଏ ବସ୍ତାରୁ 6ରୁ 7 କେଜି ପଚା ଓ ନଷ୍ଟ ଆଳୁ ବାହାରୁଛି। ଏବେ ଭୁବନେଶ୍ୱର 1 ନମ୍ବର ହାଟର ଦୃଶ୍ୟକୁ ଦେଖି ଆପଣମାନେ ମଧ୍ୟ ଚକିତ ହୋଇଯିବେ। ଗୋଦାମରେ ଆଳୁ ମିଳୁନଥିବା ବେଳେ ଏବେ କିନ୍ତୁ 1 ନମ୍ବର ହାଟ ରାସ୍ତାରେ ଗଡୁଛି ଆଳୁ। ସେ ପୁଣି ବ୍ୟବସାୟୀମାନେ ଖୋଦ୍ ଫିଙ୍ଗୁଛନ୍ତି ଆଉ କହୁଛନ୍ତି ଆମେ ଏବେ ଭାସିଗଲୁ।
ଆଲୋଚନା କ'ଣ, ଆମ ପିଲା ଛୁଆ ଭାସିଲେ ଆଉ କ'ଣ ଆମେ ଚଳିବୁ କେମିତି? ଆମେ ଗୁଣ୍ଡ ଆଳୁ ବିକିବୁ ଅଲଗା, ଫଟା ଆଳୁ ବିକିବୁ ଅଲଗା, ମିଡ଼ିୟମ୍ ଆଳୁ ବିକିବୁ ଅଲଗା, ବଡ଼ ଆଳୁ ବିକିବୁ ଅଲଗା। କେଉଁଠି ଚଳିବୁ, କେମିତି ଚଳିବୁ? ଏଠି ଲୋକ ଗୋଲେଇ ଗୋଲେଇ ନେବେ। ସରକାର ତ ଏମିତି ପଲା ମାରି ଦେଇ ଦେଉଛନ୍ତି, ନେଇଯାଉଛନ୍ତି, ଆମକୁ କହୁନାହାନ୍ତି। ସେଠି ସଡ଼ା ଆଳୁ ନେଉଛନ୍ତି। ଏଠୁ ଆଇଲା ବେଳକୁ ଲୋକ ବୁଲେଇକି ନେବେ। ଲୋକ କହିବେ ନା ତମେ ଚୋରି କରୁଛ। ସରକାର ଦେଉଛନ୍ତି 27 ଟଙ୍କାର ଆଳୁ, ତମେ ଦେବ 40 ଟଙ୍କାର ଆଳୁ, କ'ଣ ପାଇଁ କହିବେ? ଆମେ ଆଳୁ ବିକିବୁନୁ। ଆ ପରେ ଯଦି ସରକାର ଆମକୁ ଆଳୁ ଦିଅନ୍ତୁ, ଆମେ ବିକିବୁ।
ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଚଢ଼ା ଦରରେ ଆଳୁ ବିକ୍ରି କରୁଥିଲେ ବ୍ୟବସାୟୀ। ହଠାତ୍ ପହଞ୍ଚିଗଲେ ଅଫିସର, ସଙ୍ଗେ ସଙ୍ଗେ ନେଲେ ଆକ୍ସନ। ଆଳୁ ଦର ବୃଦ୍ଧି ରୋକିବାକୁ ଯୋଗାଣ ବିଭାଗ କରିଛି ରେଡ୍। ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେଉଁଭଳି ବ୍ୟବସାୟୀଙ୍କୁ ଚିଠା ମାଗି ଗୋଟି ଗୋଟି କରି ଦେଖୁଛନ୍ତି। 36 ଟଙ୍କା ବଦଳରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି କରୁଥିବାରୁ ଠିଆ ଠିଆ ବ୍ୟବସାୟୀଙ୍କୁ କଲେ ଟ୍ୟୁସନ। ଆଳୁ ଦର ବୃଦ୍ଧି ରୋକିବାକୁ 1 ନମ୍ବର ହାଟରେ ଖାଦ୍ୟ ଯୋଗାଣ ବିଭାଗର ଚଢ଼ାଉ। ଏହା ସହ ଷ୍ଟକ୍ ଚେକ୍ କରୁଛି ଟିମ୍। ଆଳୁ ଦରଦାମର ପୁରୁଣା ଷ୍ଟିକର ଲଗାଇଥିବା ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଚଢ଼ାଉ କରୁଥିବା ଟିମ୍।
କ'ଣ ଶୁଣନ୍ତୁ, ଗାଡ଼ି ଏପର୍ଯ୍ୟନ୍ତ କ୍ଲିୟର ଆସିପାରୁନାହିଁ ଆଜ୍ଞା। ଯଦି ଗାଡ଼ି କ୍ଲିୟର ଆସିପାରୁନାହିଁ, ଗାଡ଼ିର ଯେଉଁ ମାଲ ଲୋଡ଼ ଛିଡ଼ା ହେଇଛି, ତାଙ୍କ ଚାଷୀ ବି ସେପଟେ କାନ୍ଦୁଛନ୍ତି। ସେମାନେ କ'ଣ କରୁଛନ୍ତି, ବୁଲେଇ ବାଲେଇ ଗାଡ଼ି ଆଣିକି ପହଞ୍ଚଉଛନ୍ତି। ଯଦି ପହଞ୍ଚୁଛନ୍ତି, ଆମେ ବେପାର କରୁଛୁ, ବିଜନେସ୍ ମ୍ୟାନ୍, ଆମେ ବିଜନେସ୍ କରିବୁ, ଆଉ ତ ଆମେ କିଛି କରିବା ବାଟ ନାହିଁ। ଯେ ଗଭର୍ଣ୍ଣମେଣ୍ଟ କହିବା କଥା, ତୁମେ 35 ଟଙ୍କା ଆଳୁ କିଲୋ ବିକ, ଅଧିକା ବିକନି। 35 ଟଙ୍କା ଆଳୁ କିଲୋ କେମିତି ବିକିବୁ ଆମେ? ଆମକୁ ସେ କହିଛନ୍ତି 31 ଟଙ୍କା କିଲୋ, 35 ଟଙ୍କା ବିକ, ଠିକ୍ ଅଛି। ଯେଉଁ ସାର୍ 31 ଟଙ୍କା ଆମେ ଭାଇ କିଣୁଛୁ, ଆମକୁ ସାର୍ 35 36 ପଡ଼ିଯାଉଛି। କାହିଁକି ନା ଗୋଟେ ପ୍ୟାକେଟ୍ 5 କିଲୋ 7 କିଲୋ ଡ୍ୟାମେଜ୍ ବାହାରୁଛି। କୌଣସି ଅସୁବିଧା କଷ୍ଟମର କୌଣସି ଅସୁବିଧା ନାହିଁ, କଷ୍ଟମର ଆରାମସେ ନେଉଛନ୍ତି। ଆମେ କ୍ଲିୟର ଜିନିଷ ଦେଉଛୁ ଲୋକଙ୍କୁ, ଛଡ଼ା ପଚା କାଢ଼ିକି ଫିଙ୍ଗିକି ଆମେ ଲୋକଙ୍କୁ ଭଲ ଜିନିଷ ଦେଉଛୁ, ଲୋକଙ୍କର କିଛି ଅବଜେକ୍ସନ୍ ନାହିଁ। ଗଭର୍ଣ୍ଣମେଣ୍ଟ କହିବା କାହିଁକି ତମେ 40 ଟଙ୍କା ବିକୁଛ? ଗଭର୍ଣ୍ଣମେଣ୍ଟର ଯେଉଁ ଉତ୍ତରଟା ଆମେ କ'ଣ ଦେବୁ ଆପଣମାନେ କୁହନ୍ତୁ।
ତେବେ ଯୋଗାଣ ମନ୍ତ୍ରୀ କହିଥିଲେ ଦର ନିୟନ୍ତ୍ରଣ ରହିଛି। ଆଳୁ ଦର ବୋଝ ଖାଉଟିଙ୍କ ଉପରୁ ନ ଜାଣୁରୁ ଏବେ ବଜାରରେ ହୁ ହୁ ହୋଇ ବଢୁଛି ପିଆଜ ଦର। ଅନେକ ସ୍ଥାନରେ ପିଆଜ କେଜି ପିଛା 50ରୁ 55 ଟଙ୍କା ଯାଏଁ ବିକ୍ରି ହେଉଛି, ଯାହାଫଳରେ ସାଧାରଣ ଗ୍ରାହକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଲି ଗ୍ରାହକ ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ ଏବେ ରାଗିଗଲେଣି। ଦୋକାନରେ ଥିବା ଆଳୁକୁ ଆଣି ରାସ୍ତାରେ ଫିଙ୍ଗୁଛନ୍ତି, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ।
ଆମେ ଦୋକାନ ବନ୍ଦ କରିଦେବୁ, ଆଉ କ'ଣ କରିବା? ଆଉ ଆଳୁ ହେଲେ ଆଉ ଛଟା କଣ ଆସେ କିଏ ସହିବ କି? 36 ଟଙ୍କା ବିକା କହୁଛନ୍ତି, ସେ 36 ଟଙ୍କା ବିକା କହୁଛନ୍ତି, 36 ହଉନି, ପୋଷୁନି ଆମକୁ। ପଣା ଖଟା ଆପଣ ଦେଖିଲେ ସଡ଼ା ଆଳୁ କେତେ ବାହାରୁଛି, ଆଉ ବିକିବୁ ସେଟା କେମିତି? ସବୁ ସେ ସରକାରୀ ଆଣି ଦେବେ ଆଳୁ, ଆଉ କ'ଣ କରିବେ?
ରାଜ୍ୟରେ ପୁଣି ଦେଖାଦେବ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ବେପାରୀ ଓଡ଼ିଶାକୁ ଆଳୁ ଦେବେ ନାହିଁ ବୋଲି ମନା କରିବା ପରେ ଆଜି ଓଡ଼ିଶା ମାର୍କେଟରେ ଆଳୁ ସଙ୍କଟ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର 1 ନମ୍ବର ହାଟରେ ମହଜୁଦ ନାହିଁ ଆଳୁ ବୋଲି ବେପାରୀ କହୁଛନ୍ତି। ଆଉ ଆଳୁ ଦର ପୁଣି ବଢ଼ିପାରେ ବୋଲି କହିଛନ୍ତି ବେପାରୀ।
ତାଙ୍କ ତ୍ରୁଟି କ'ଣ ରହିଛି?
ତ୍ରୁଟି ଷ୍ଟକ୍ ବୋର୍ଡ଼ ମେଣ୍ଟେନ୍ କରିନାହାନ୍ତି, କେଉଁଠି ବିଲ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଇତ୍ୟାଦି ଇତ୍ୟାଦି।
ରେଟ୍କୁ ନେଇକି କିଛି ଚର୍ଚ୍ଚା ଆସିଲା?
ନାଇଁ, ରେଟ୍କୁ ନେଇ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ଇଏ ହେଇନି, ଇରେଗୁଲାରିଟି ଆମେ ପାଇନୁ।
କିଛି ବେପାରୀ 36 ଟଙ୍କାରେ ଆପଣମାନେ କହୁଛନ୍ତି ବିକିବା ପାଇଁ, ସେମାନେ କହୁଛନ୍ତି ଲସ୍ ହେଉଛି।
ନାଇଁ, ସେଇଟା ଦେଖିବା କେମିତି ହେଇକିରି ତାକୁ ବିଚାର କରାଯିବ। ନାଇଁ, ଲସ୍ରେ କାହିଁ ହେବ? ରେଟ୍ କମିଲାନି ବର୍ତ୍ତମାନ ହେଲାନି ନା। ଆଳୁ ଯେତେବେଳେ ପୁରା ସ୍କାରସିଟି ଥିଲା ସେତେବେଳେ ଲସ୍ ହେଉଥିଲା, ବର୍ତ୍ତମାନ କାହିଁ ଲସ୍ ହେବ? କାହିଁକିନା ସେଇଟା ରିଟେଲ ରେଟ୍ ଆଉ ସେମାନେ ହୋଲସେଲ୍ ରେଟ୍ କେତେରେ କିଣୁଛନ୍ତି, ସେଇଟା ଦେଖିକରି ଆମେ ତାକୁ ଠିକ୍ କରୁଛୁ।
ଏବେ ଆଳୁ କିଲୋ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବା ବେଳେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ପଚି ଯାଉଥିବାରୁ ଖାଉଟି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ଭାସ୍କର।